ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ଶୁଭ ଦୀପାବଳି। ମୁଁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଜୀବନରେ ଆଜି ଶୁଭ ଦୀପାବଳି ଅବସରରେ ସମସ୍ତଙ୍କ ଜୀବନରେ ଆଲୁଅ ଭରିଯାଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ବି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ବହୁତ ଖୁସିରେ ଅଛି, ଭଲରେ ବି ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଶୁଭ ଦୀପାବଳି ଅବସରରେ ମୁଁ ତ ସକାଳେ ସକାଳେ ଏବେ ମାନେ ଖାଇବା ସମସ୍ତଙ୍କୁ ଦେଇ ସାରିକି ବାହାରିଲୁ। ଆମର ଦୋକାନ ପୂଜା, ଦୁଇଟା ଦୋକାନ ପୂଜା, ଆଉ ସେଠି ଯିବୁ। ଦୋକାନରେ ପୁଣି ପୂଜା ସାରିକି ଆସିଲେ ପୁଣି ଘରେ ବି ପୂଜା ଅଛି, ଆଉ ତା ଭିତରେ ବି ଟିକେ ଦୀପ ବି ଜଳାଯିବ। ବହୁତ କାମ ସହିତ ସମସ୍ତେ ମନ ଦୁଃଖ କରିବେ ନଗଲେ ନାଇଁ, ଭାଉଜ ଯିବେ ଆଜି ପୂଜାକୁ। ଆଉ ଏବେ ତ ଯିବୁ, ରେଡ଼ି ହେଇକି ସାରିଲୁଣି। ଦୋକାନରେ ପହଞ୍ଚିଗଲୁ। ଭିତରେ ପୋଛା ଚାଲିଛି, ଉଦା ହେଇଛି ବୋଲି ପାପାଲି, ସାଇ ସବୁ ବାହାରେ ବସିଛନ୍ତି। ସେଇ ଟାଇଲ୍ସ ପଡ଼ିବ ଦେଖିକି। ସବୁ ଦୋକାନରେ ବସି ବସିକି ବୋର୍ ହେଇଗଲୁ। ନନା ତ ଆସିନାହାନ୍ତି, ସେ ଲେଟ୍ କରିବେ କହିଲେ, 12ଟା ହେଇଯିବ। ଆଉ ଟିକେ ସେଥିଲାଗି ମୁଁ କହିଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆମେ ଟିକେ ପାର୍କ ପଳେଇ ଆସିଲୁ ବୁଲିବାକୁ। ଆଉ କୃଷ୍ଣା, ମୀରା ମାନେ ଖାଲି ଦୌଡ଼ୁଛନ୍ତି। ଆମର ସାଇ ତାର ଚାଲିଛି ଧୀର, ଆମ ଘରର ବଡ଼ ପୁଅ। ହଁ ସାଇ, ଟିକେ ଅନେଇ ଦେଲୁ, ଟିକେ ହାଇ କହିଦିଅ ସମସ୍ତଙ୍କୁ, ସବୁ ଫ୍ରେଣ୍ଡ ମାନଙ୍କୁ। ଧୀରେ ଦେଖିକି। ସନ୍ଧ୍ୟାବେଳେ ସକାଳେ ଭଲ ଲାଗିଥାନ୍ତା ନା, ଏଇକ୍ଷଣି ଖରାଟା ପଡ଼ିଛି ଭଲ। କ'ଣ କାହିଁବେ ପାର୍କର କୁହନ୍ତି ଏତେ ଭଲ, କ'ଣ ଏଠି କିଛି ନାହିଁ। ପହଞ୍ଚିଗଲୁ ଆମର ପାର୍କରେ। ବିଶେଷ ସେମିତି କିଛି ନାହିଁ, ସନ୍ଧ୍ୟାବେଳେ କି ସକାଳେ ଟିକେ ଆସିଲେ ଏଇ ଯେଉଁ ପାଣି ପାଖରେ ଯେଉଁ ଗୋଟେ ଥଣ୍ଡା ଲାଗିବ। ଏଇ ଆସ ଆସ ସମସ୍ତେ, ଯେତିକି ବୁଲା ହେଲା। ଏବେ ନନା ଆସିଯିବେ, ଏବେ ଦୋକାନ ପୂଜା ତ ଆରମ୍ଭ ହେଇଯିବ। ଆଉ ଥରେ ଡାକିଲୁ, ଡାକିଲୁ ବଡ଼ ମମି, ଦେଖିବ କେମିତି ପ୍ରତିଧ୍ୱନି ହଉଛି, କେମିତି ଦେଖୁଛୁ? ଡାକିଲେ, ଡାକିଲୁ ମୀରା, ମୀରା ଡାକ ଦେଖିବୁ। ମୀରା, ଜଣେ ଜଣ ପରେ ଜଣେ।
ବଡ଼ ମମି, ଜୋରେ କହ, ବଡ଼ ମମି।
ଦେଖିଲୁ? ଚଲୋ ଚଲୋ ପିଲାମାନେ, ଚଲୋ, ଆସ ଆସ, ଯିବା, ଏବେ ଖରା ହେଲାଣି। ଆସ ରେ। ନା ନା, ଆଉ ଗୋଡ଼ ଧୁଆ ଧୋଇ ନାହିଁ, ଚଲୋ। ମୁଁ କ'ଣ ଧୋଇଲି? କିମ୍ଭୀର ଅଛି, ଶୀଘ୍ର ଆସ ସାଇ, ଆସ ଆସ। ନା, ଖାଲି ପାଦରେ ଗନ୍ଧା ହେଇଯିବ ପାଦ। ଇସ୍, କୃଷ୍ଣା, ଚଲୋ, ରହିଥାଅ, ମୁଁ ଗଲେ ଯିବ। ତ ଧରିକି ଚାଲିବ କହୁଛି। କୃଷ୍ଣା ବାବା ଡାକୁଛନ୍ତି ମୋ ହାତ ଧରିକି ଚାଲ, ସେ କହୁଛି ନାଇଁ, ମୁଁ ବଡ଼ ମମିଙ୍କ ହାତ ଧରିକି ଚାଲିବି। ଆଉ କୃଷ୍ଣା ବାବା କହୁଛି ମୁଁ ଆଇସ୍କ୍ରିମ୍ ଦେବିନି। ପହଞ୍ଚିଗଲୁ ଆମ ଦୋକାନ ପାଖରେ। ଏ ହେ ଦଉଛି ବଦମାସି।
ଜ୍ଞାନମସ୍ତମନା ଯଥେମାଂ ବାଚ କଲ୍ୟାଣୀ ମାମ ବାଣୀ ଯଥେଭ୍ୟ ପରନ୍ତୁ ମା ଦେବଦନା ପୁରନ୍ତୁ ମନସା।
ହେଉଛି ଆଉ ଗୋଟେ ଦୋକାନ।
ହଁ, ଠିକ ଝିଅ ଖାଉଛି।
ଆବ ମୁଁ ଗୋଟେ ଲମ୍ବେଇ ଦେ।
ଓ ମା ରେ ଭାଇ, ଏତେ ସମୟ କଥା କହିହବନି।
ଆମେ ନା ଆଗ ପଟେ।
ମାନେ ପ୍ରଥମ ଦୋକାନ ପୂଜା ସରିଲା, ସେକେଣ୍ଡ ଦୋକାନରେ ଆସିକି ପହଞ୍ଚିଗଲୁ। ଏଠି ମୋର ଦିଅର ତା ଫ୍ୟାମିଲି ନେଇକି ରହୁଛନ୍ତି ଦୋକାନ ପାଖରେ। ଆଉ ତାଙ୍କୁ ଯେହେତୁ ଦିଅର ବସୁଛନ୍ତି ଦୋକାନରେ, ସୁବିଧା, ଆଉ ଟିକେ ରେଷ୍ଟ ନେବୁ। ଆଉ ତାପରେ ତ ନନା ଆସି ପହଞ୍ଚିଲେଣି। ଏଠି ଦୋକାନ ପୂଜା ସରିଲେ ପୁଣି ଘରକୁ ଯିବୁ। ତୋର ଏତେ ଖେଳ ନା ଈଶାନୀ, ମୋତେ ଦବୁ?
ଜ୍ୱରଂ ଦେତି ତଦା ଶତ ଶତ ଦେବଇତି ଦୁରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ଜନ୍ମ୍ୟମନ ଶିବ ଶଙ୍କରମସ୍ତୁ। ସ୍ୱସ୍ତି ନ ଇନ୍ଦ୍ର ବୁଦ୍ଧଶ୍ରବା, ସ୍ୱସ୍ତି ନ ପୁଂସା ଦତାଂ ପୁନର୍ବ୍ରହ୍ମଣ ବସ୍ନୈଥାବ୍ୟଂ ଘୃତେନ ତ୍ୱଂ ତନ୍ବଂ ବର୍ଧସ୍ବ।
ମାମା।
ଦବୁ।
ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବ ଭବାଧାବ ପାରେ ମହାଦୁଃଖ ଭୀରୁ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ଏତିକି ହବ ନା?
ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗଂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ରମନ୍ତ୍ରଂ ନ ଜାନାମି ପୂଜାଂ ନ ଚ ଧ୍ୟାନ ଯୋଗଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ନମସ୍ତେ ନମସ୍ତେ। ନ ଜାନାମି ପୁଣ୍ୟଂ ନ ଜାନାମି ନମସ୍ତେ ନମସ୍ତେ ଅନାଥ।
ଆଉ ଖୋଲିନି।
ଟ୍ରେନ। ଏଇଟା ବଢିଆ ଲାଗୁଛି। ମାସାଚି ଈଶାନୀ, ତୁ ବାବା ସହ ଯିବୁ। ମାରି।
ତୋର ଉପରେ ଯାଇକି ଭରିଯିବନି ମା, ଟିକେ ମାଇ ଗୋଟେ ଚାଲ।
ଯା ଯା, ସାନ ମି ପାଖକୁ ଯା।
ଏବେ ତ।
ସରିଲା, ଖାଇବା ବି ସରିଲା, ଭାତ ଖାଇସାରିଲୁ ଯେହେତୁ ଭୋକ ଲାଗିଥିଲା। ଏବେ ଘରକୁ ଯିବୁ। ଘରେ ଗଲେ ଆଜି ବହୁତ କାମ। ଆଉ ଆଜିର ମୋର ଦୋକାନ ପୂଜାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଭିଡ଼ିଓଟିକୁ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.